ୱାର୍ଲଡ କପ୍ ସରିଗଲା, ଯେତିକି ଖୁସି ଲାଗୁଥିଲା ଲାଷ୍ଟ ଦିନଟା ସେତିକି ଦୁଃଖ ଲାଗିଲା, ବହୁତ ଯନ୍ତ୍ରଣା ଲାଗିଲା, ବହୁତ କଷ୍ଟ ଲାଗିଲା, ବହୁତ ଟିଭି ଭାଙ୍ଗିଗଲା। କିଛି ଜଣ ଲୋକ ଦୁଃଖର କଥା ଯେ ସୁଇସାଇଡ଼୍ କରିଦେଲେ, ସେ ସବୁ କଥା ପରେ। ଆମେ ଜିତି ଯାଇଛେ ସବୁଥିରେ, କାରଣ ଲଗାତାର ଭାବରେ 10 10ଟା ମ୍ୟାଚ୍ ଜିତିଲା ପରେ ଗୋଟେ ମ୍ୟାଚ୍ର କଥା, ସେଦିନର କାହାଣୀ ଅଲଗା ଥିଲା, ସେଦିନର ଭାଗ୍ୟ ଅଲଗା ଥିଲା, ସେଦିନର ବିଧିର ବିଧାନ ଅଲଗା ଥିଲା ବୋଲି ଲୋକ କହୁଛନ୍ତି। ଆପଣ କହିବେ କାହିଁକି ପୁଣି ସେ ଦୁଃଖ କଥା ଗୁଡ଼ା ପକାଉଛୁ? ଦୁଃଖ କଥା ନୁହେଁ, ମୁଁ ଯେଉଁ କଥା କହୁଛି ସେଇଟା ଶୁଣିଲା ପରେ ଆପଣ କହିବେ ହେ ଚମ୍ପିଆନ ଟୋକା ଆମର ଇଣ୍ଡିଆ ଲୋକ। ଇଏ କ'ଣ ହେଲା କହିଲେ, ବର୍ତ୍ତମାନ ଶ୍ରୀଲଙ୍କାରୁ ଗୋଟେ ଲୋକ ଆସିଥିଲା, ସବୁ ମ୍ୟାଚ୍ ମାନେ ଦେଖୁଛନ୍ତି, ସେ ଗୋଟେ ଗୋଟେ ଲୋକ ଥିବେ ଯିଏକି ସବୁ ମ୍ୟାଚ୍ ତକ ଦେଖିବେ। ସେମିତି ଗୋଟେ ଜାଗାରେ ସବୁ ଲୋକ ଗୁଡ଼ାକ ଏକାଠି ହେଇଥିଲେ। ଅଷ୍ଟ୍ରେଲିଆର ଗୋଟେ ଲୋକ, ନ୍ୟୁଜିଲାଣ୍ଡର ଗୋଟେ ଲୋକ, ଶ୍ରୀଲଙ୍କାର ଗୋଟେ ଲୋକ, ପାକିସ୍ତାନର ଗୋଟେ ଲୋକ, ଇଣ୍ଡିଆ ଗୋଟେ ଲୋକ। ଇଏ ସବୁ ବସିକିରି ବର୍ତ୍ତମାନ ଯୁକ୍ତିତର୍କ ଚାଲିଥିଲା ଯେ ସିଏ କହୁଥିଲା ନୂଆ ନୂଆ ମାନେ ଆମର ଆରମ୍ଭ ହେଉଥାଏ, ପ୍ରଥମ ମ୍ୟାଚ୍ଟା ଆରମ୍ଭ ହେଇଛି, ସେତିକିବେଳକୁ ସମସ୍ତେ ଏକାଠି ହେଇଛନ୍ତି, ସବୁ ଫ୍ୟାନ୍ ମାନେ ସବୁ ଦେଶରୁ ଲୋକ ଆସିଛନ୍ତି, ସମସ୍ତେ କହୁଛନ୍ତି ଆମ ଦେଶ ଜିତିବ। ଏମାନେ କହିଲେ ଏବେ ନାଇଁ, ଇଣ୍ଡିଆ ଲୋକ କହିଲା ନାଇଁରେ ସେ କଥା ନୁହେଁ, ତମ ଦେଶ ଲୋକ ଗୁଡ଼ା କେମିତି ଜିତିବେ? ଇଏ ଆମ ଭଳିଆ କଲିଜା, ଆମ ଭଳିଆ ଖର୍ଚ୍ଚ, ଆମ ଭଳିଆ ଦିଲଦାର, ଆମ ଭଳିଆ ଲୋକ ତମର ନାହାନ୍ତି। ଆମେ ମାର୍କେଟରେ ଏକ ନମ୍ବର ଟୋକା, ଆମେ ହେଲୁ ବାଘ ଟୋକା। ସେମାନେ କହିଲେ ନାଇଁ ନାଇଁ, ତମ ଇଣ୍ଡିଆ ଲୋକ କି ଖର୍ଚ୍ଚ କରନ୍ତି? ପାକିସ୍ତାନୀ କହିଲା ଇନସା ଅଲ୍ଲାହ, ଆମେ ଯେତିକି ଖର୍ଚ୍ଚ କରିବୁ ତମେ ବାୟା ହେଇଯିବ, ଆମେ ସିଗାରେଟ୍ ପଇସାରେ ଉଡ଼େଇକି ଖାଇଦେଉ, ସେଇଥିଲାଗି ଆମେ ଆଜି ଗରିବ ହେଇଯାଇଛୁ। ଇଣ୍ଡିଆ କହିଲା ହଁ ହଁ ନା ଦେଖିବୁ ଦେଖିବୁ, 100 ଟଙ୍କାଟେ ବାହାର କଲା, ସାଙ୍ଗେ ସାଙ୍ଗେ ତାକୁ ଗୁଡ଼େଇ ଦେଲା, ଗୁଡ଼େଇକି ପାଟିରେ ମାରିଦେଲା, ଫଚକି ସିଗାରେଟ୍ କଲା, କହିଲା ଦେଖ ଏଇଥିଲାଗି ପାକିସ୍ତାନ ଆମେ ମାନେ ଗରିବ ହେଇଯାଇଛୁ, କାରଣ ଆମେ ସିଗାରେଟ୍ ଖାଲିରେ ବି ପିଉନି, ଆମେ ଟଙ୍କାଟାକୁ ଗୁଡ଼େଇକି ଖାଉ। ଶ୍ରୀଲଙ୍କା ଆସିଗଲା, ଶ୍ରୀଲଙ୍କା କହିଲା ଇଏ କି କଥା, ଆମର ବର୍ତ୍ତମାନ ସ୍ୱର୍ଣ୍ଣ ଲଙ୍କା ଥିଲା, ଆଜି ସ୍ୱର୍ଣ୍ଣ ଲଙ୍କା ପେଟ୍ରୋଲ କିରାସିନି ଆଉ ବାକି ଆମର ଚାଉଳ ପାଇଁ ଆମେ ତରସୁଛୁ, କାହିଁକି କହିଲ? ଇଏ କହିଲା କାହିଁକି ନା ଆମେ ପଇସା ଗୁଡ଼ାକ ତମଠୁ ଆହୁରି ଜୋରରେ ଗୁଡ଼େଇକି ପିଇ ଚାଲିଲୁ। ଇଏ କହିଲା ସିଏ ତ 100 ଟଙ୍କା ଉଡ଼େଇ ଦେଲା। ନା 100 ଟଙ୍କା ଆମେ ଏଇଠି ଆମର ଡିମାଣ୍ଡ ନାହିଁ। ଶ୍ରୀଲଙ୍କା ଲୋକ ଗୋଟେ 500 ଟଙ୍କାଟେ କାଢ଼ିଲା, ଛେପ ମାଇଲା, 500 ଟଙ୍କାଟାକୁ ଗୁଡ଼େଇଲା, ପାଟିରେ ମାଇଲା, ତାକୁ ସିଗାରେଟ୍ ଉଡ଼େଇକି ଫୁ ଫୁ ଦୁଇଥର ଉଡ଼େଇଦେଲା। କହିଲା ଦେଖିଲଟି, ଏଇଥିଲାଗି ଆମ ସ୍ୱର୍ଣ୍ଣ ଲଙ୍କା ପଛେ ଧ୍ୱଂସ ହେଇଗଲା, ଆମେ ପଛେ ଗରିବ ହେଇଗଲୁ, ପେଟ୍ରୋଲ ପଛେ ଆମର 1000 ହେଇଗଲା, ଚାଉଳ ପଛେ ଆମର 400 ହେଇଗଲା, କିନ୍ତୁ ଆମେ ଆମର ସାନ ଛାଡ଼ିନୁ। ଯାକୁ ଦେଖୁଥିଲା ନ୍ୟୁଜିଲାଣ୍ଡ ଲୋକ, ନ୍ୟୁଜିଲାଣ୍ଡ କହିଲା ରେ ଇଏ କ'ଣ, ତମେ ଇଏ 100 ଟଙ୍କା 500 ଟଙ୍କା ଉଡ଼େଇକି କହୁଛ କ'ଣ ତମେ ଦିଲଦାର, ତମେ ବଡ଼, ତମେ ପୁରା ଦାନୀ, ତମେ ଖର୍ଚ୍ଚି, ଆଉ ତମେ ୱାର୍ଲଡ କପ୍ ଜିତିବ? ୱାର୍ଲଡ କପ୍ ଜିତିବାକୁ କଲିଜା ଦରକାର। ହେଇଠି ଦେଖ, କହିଲା ଏଇଟା ହେଲା ଆମ ଦେଶର 1000 ଟଙ୍କା କହି ତାକୁ ଉଡ଼େଇଲା, ଗୁଡ଼େଇ ଗୁଡ଼େଇକି ତାକୁ ପାଟିରେ ନେଲା, ଠକରି ମାରିଦେଲା, କହିଲା ଦେଖ ଯଦି ସିଗାରେଟ୍ ଟାଣିବ ଇଏ 100 500 ନୁହେଁ, ଇଏ 1000 ଟଙ୍କା। ଅଷ୍ଟ୍ରେଲିଆ ଦେଖି କୋଣରେ ହସୁଥିଲା, କହିଲା ଏ କେତେ ଥର ଆଉ ଜିତିଲା ପରେ ତମେ ଆମକୁ ଚମ୍ପିଆନ କହିବ? ଆଁ ଇଏ ଇଣ୍ଡିଆନ ବାଘ କ'ଣ ଇଏ, ଆମେ ତମେ କେତେ ଉଡ଼େଇଲ? ଇଏ କହିଲା 1000। କହିଲା ଦେଖ ଏଇଟା ହେଲା ଆମ ଦେଶର 2000 ଟଙ୍କା। ଗୁଡ଼େଇଲା, ପାଟିରେ ମାଇଲା, ସିଗାରେଟ୍ ମାଇଲା, ମାରିକି ସମସ୍ତଙ୍କୁ ଯାଇକି ଫୁ ଫୁକି ଉଡ଼େଇଲା, କହିଲା ଯେତିକି ଥର ଜିତିଛୁ ଏଥର ଆଉ ଥରେ। ଇଣ୍ଡିଆ ଫ୍ୟାନ୍ଟା ପୁରା ବସିକିରି ଘବରେଇଗଲା, କହିଲା ଭାଇ ଇଏ କ'ଣ କଥା, ମୁଁ ତ ବର୍ତ୍ତମାନ ଆଉ 2000 ଟଙ୍କା ତ ଆମର ଚଳୁନି ଯେ 2000 ଉଡ଼େଇଦେବି, ଆଉ 2000 ଉପରେ କିଛି ଖେଳ ନାହିଁ। ବୁଦ୍ଧିଟା ଲଗେଇଲା ଆଉ କହିଲା ତମେ କେତେ ଉଡ଼େଇଲ ପାକିସ୍ତାନ? 100। ତୁ ଶ୍ରୀଲଙ୍କା 500, ତୁ ନ୍ୟୁଜିଲାଣ୍ଡ 1000, ତୁ ଅଷ୍ଟ୍ରେଲିଆ 2000। ଭାଇ ଇଏ ଗୁଡ଼ାକ ସିଗାରେଟ୍ ଆମେ ଟାଣୁନା। ଚେକ୍ ବୁକ୍ଟେ ବାହାର କଲା, ଷ୍ଟ୍ରେଟ୍ 10 ଲକ୍ଷ ଲେଖିଲା, ତାକୁ ଗୁଡ଼େଇଲା, କହିଲା କେତେ? ନା 10 ଲକ୍ଷ। ନା ଆମ ଇଣ୍ଡିଆ 10 ଲକ୍ଷ ଟଙ୍କାର ସିଗାରେଟ୍ ପିଇଲେ। ୱାର୍ଲଡ କପ୍ ସିନା ହାରିଗଲୁ, ହୃଦୟ ଜିତିଦେଲୁ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ କେମିତି ଲାଗିଲା କୁହନ୍ତୁ। ଯଦି ଆପଣ ସେମିତି ସେର୍ ହେବାକୁ ଚାହୁଁଛନ୍ତି, ତାଙ୍କ ପଇସା ସେ ପୋଡ଼ିଦେଲେ, ଆମର ଏଠି ଗୋଟେ ବ୍ଲାଙ୍କ ଚେକ୍କୁ ଉଡ଼େଇକି ଆମେ ଏଠି ଜିତିଗଲେ। ଇଏ ବର୍ତ୍ତମାନ ଚାଲିଛି କ'ଣ କହିଲେ, ପୁରା ବାହାଘର ଫାହାଘର ହେଉଛି। ବାହାଘର ବେଳେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ବାହାଘର ହେବା ପୂର୍ବରୁ ବର୍ତ୍ତମାନ ଇଏ ପୁରା ଫଟୋ ସେସନ୍ ଜୋରଦାର ଚାଲିଛି। ଫଟୋ ସେସନ୍ ମାନେ ଆରେ ତମେ ତ ବାହା ହେବ, ଇଏ ବାହା ହେଲା ପରେ ଫଟୋ ଉଠେଇଲେ କ'ଣ ଚଳିବନି? ତା ପୂର୍ବରୁ ଫଟୋ, ପୋଷ୍ଟ ପ୍ରଡକ୍ସନ୍ କ'ଣ, ପୋଷ୍ଟ ୱେଡ଼ିଂ, ପ୍ରି ୱେଡ଼ିଂ, ମୁଁ ସେଗୁଡ଼ା କିଛି ବୁଝିପାରେନି। ଆମେ ଖାଲି ପୋଷ୍ଟ ପ୍ରଡକ୍ସନ୍ ପ୍ରି ପ୍ରଡକ୍ସନ୍ ବାଲା। ତାଙ୍କର ବର୍ତ୍ତମାନ post wedding, pre wedding, photo session, ଏ ମେହେନ୍ଦି ଫେହେନ୍ଦି କରିକିରି ପୁରା ଛିନଛତ୍ର। ଆମ ଗାଁର ସବୁଠାରୁ କଞ୍ଜୁସ ଲୋକ ହେଲେ ମୁନା ଭାଇନା। ମୁନା ଭାଇନା ନାଁ କହିଲେ ଲୋକ କୁହନ୍ତି ଖାଇବାକୁ ମିଳିବନି, ତା ନାଁ କହନା। ତାଙ୍କର ବର୍ତ୍ତମାନ ପୁଅ ବର୍ତ୍ତମାନ ଫାଇନାଲ୍ ହେଇଗଲା ମ୍ୟାରେଜ୍। ମ୍ୟାରେଜ୍ ଫାଇନାଲ୍ ହେଲା ତାଙ୍କର ଗୋଟେ ସାଙ୍ଗର ଝିଅ ସହିତ। ଦୁଇ ଜଣଙ୍କର ବର୍ତ୍ତମାନ ବାପାମାନେ ଏକାଠି ହେଇଗଲେ, କହିଲେ ପିଲାମାନଙ୍କୁ 2 ଦିନ ଖଣ୍ଡେ ଛାଡ଼ିବା, ସିଏ ବର୍ତ୍ତମାନ ଭୁବନେଶ୍ୱର ଯିବେ, ବୁଲାବୁଲି କରିବେ, ପୁରା ଛିନଛତ୍ର କରିବେ, କରିକିରି ବୁଲିକି ଆସିଲେ ତାଙ୍କ ଭିତରେ ସେ ବନ୍ଧନଟା ଠିକ୍ ରହିବ, ତାଙ୍କ ଭିତରେ ସେ ସ୍ନେହଟା ରହିବ, ଆଉ ତାଙ୍କର ଗୋଟେ ଟିକି ଟିକିଆ ଫଟୋ ସେସନ୍ ସେ କରିଦେବେ। ଇଏ ବର୍ତ୍ତମାନ ବାହାରିଗଲେ। ମୁନା ଏଇନା ଆମର କଞ୍ଜୁସ, ପୁଅକୁ 100 ଟଙ୍କାଟେ ଦେଇଥିଲେ, କହିଲେ ଦେଖ ବାପା ଇଆରି ଭିତରେ ଖେଳତକ ସାରିକି ଆସିବୁ, 100ରୁ ଯଦି 101 ହେଇଯିବ ତୁ ବର୍ତ୍ତମାନ ସୁଝିବୁ ମୋତେ ଆସିକିରି, ବାହା ହେଲା ପରେ ଚାକିରି କଲା ପରେ ଯାହା ବି ହଉ ମୋତେ ସୁଝିବୁ।
ପୁଅ ଗଲା, ଗୋଟେ ଦିନ ଗଲା, ଦେଢ଼ ଦିନ ଗଲା, 2 ଦିନ ବେଳକୁ ପୁରା ବୁଲାବୁଲି କରିକି ଛିନଛତ୍ର କରିକି ଫେରିଲା। ଫେରିଲା ପରେ ପୁରା ଗୀତ ଗାଇ ଗାଇ ନାନା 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 ହେଇକି ଫେରିଲା। ବାପା କହିଲେ, ପୁନା ଭାଇନା କହିଲେ, ଆରେ କ'ଣ କେତେ ଟଙ୍କା ଖର୍ଚ୍ଚ ହେଲା, କୁଆଡ଼େ ଗଲୁ, କ'ଣ କଲୁ? ନାଇଁ ବାପା କୁହନି, ଯେଉଁ ଝିଅଟା ତମେ ମୋ ପାଇଁ ଫାଇନାଲ ଖର୍ଚ୍ଚ, ତୋପ ଝିଅଟେ, କି ଖୁସି, କି ହସ, କି ମଜା। ଫଟୋ ସେସନ୍ ମାନେ ଆମେ ପୁରା ଗଡି ଗଡି ଫଟୋ ସେସନ୍ କଲୁ। ମୁନାନା କହିଲା, ଆରେ ଯାହା କଲୁ କଲୁ, ସେଗୁଡ଼ାକ ବାପ ହିସାବରେ ମୋତେ କହିବା ଦରକାର ନାହିଁ, କେତେ ଟଙ୍କା ଖର୍ଚ୍ଚ କଲୁ? କହିଲା, ବାପା ତମେ ବିଶ୍ୱାସ କରିବନି, 5000 ଟଙ୍କା ଖର୍ଚ୍ଚ ହେଇଗଲା। ମୁନା ଏଇନା 5000 ଶୁଣି ଫ୍ରଷ୍ଟ୍ରେଟେଡ଼। ମୁନା ଏଇନା କହିଲା, ଆରେ ହେ ତୁ ମୋ ପୁଅ, ତତେ ମୁଁ ଶଳା 100 ଟଙ୍କା ଦେଇଥିଲି, ତୁ ବୋଧେ ମା ପର୍ସରୁ ନେଇଯାଇଛୁ ଆଉ 4900 ଟଙ୍କା, 5000 ଟଙ୍କା ଖର୍ଚ୍ଚ କଲୁ, କି ଦୁଃଖ ଲାଗୁଛି ମୋତେ। ହେ ଭଗବାନ, ତୁ 5000 ଖର୍ଚ୍ଚ କରିଦେଲୁ। ପୁଅ କାନରେ ବ୍ଲୁଟୁଥ୍ ଲାଗିଛି, ପୁଅ କିଛି ଶୁଭୁନି। ପୁଅ ଯେମିତି ଝଟାସ୍କିରି ମାଡ଼ ହେଲା, ପୁଅ ଫଟକିରି ପାଟିରୁ ବାହାରିଲା, କହିଲା, ବାପା ମୁଁ କ'ଣ କରିବି ଯେ ସେ ଝିଅ ପକେଟରେ ପୁରା 5000 ଟଙ୍କା ଟୋଟାଲ ଥିଲା। ମୁନା ଏଇନା ଶୁଣିକି କୁଣ୍ଢେଇ ପକେଇଲେ, କହିଲା, ହେ ପ୍ରକୃତରେ ମୁଁ ତତେ କେଡ଼େ ସୁନା ପୁଅଟାକୁ ଦୁଃଖ କରୁଥିଲି, ତା ପକେଟରେ ଟୋଟାଲ 5000 ଥିଲା, ଖାଲାସ କରିଦେଲୁ ନା? ହଁ ନା ଇୟା ତୁ ତ ମୋଠୁ କଞ୍ଜୁସ। ଓହୋ, ସେଇଦିନଠୁ ମୁନା ଏଇନାଙ୍କ ପୁଅ ବର୍ତ୍ତମାନ ମୁନା ଏଇନାଙ୍କର ଭାରି ପ୍ରିୟ ହେଇଯାଇଛି। ଆଉ ଆପଣ ଯଦି ବାପା ମାଆଙ୍କ ପ୍ରିୟ ହେବାକୁ ଚାହୁଁଛନ୍ତି, ଆଉ ବାପା ଆପଣଙ୍କର ଯଦି ମୁନା ଏଇନା ଭଳିଆ, ତାହେଲେ 5000ଟା ସେଇଆଡ଼ୁ ଖର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ କେମିତି ଲାଗୁଛି ଜଣେଇବେ।